ନାଁ କହିଲେ?
ରୁନୁ ବେହେରା। ରୁନୁ ବେହେରା।
ରୁନୁ ବେହେରା। ଘର?
ବାଲୁଗାଁ, ପାଟଣା ସାହି, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୁଁ କାଲିଠୁ ଆସିଲାଣି, ବୁଡ଼ ପକେଇଲୁ, ଆଉ କେବେ ହେଲେ ଦର୍ଶନ କରୁନୁ। ସମସ୍ତେ ଆମ ଲୋକ ସବୁ ପଳେଇଲେ, ଆମ ବାବୁଙ୍କର ମୋର ରହିଛୁ। ଆଜି ଭଲ ଖୋଲା ଦର୍ଶନ କଲୁ। ଆଉ କେତେ ଅନୁଭବ ତାଙ୍କର କହିବି, ତାଙ୍କର ମୁଁ କିଛି କହିପାରୁନି, କିଛି ତାଙ୍କର କହିପାରିବେନି। ଯେତେବେଳେ ମୁଁ ଆସିଥିଲି ଫାଷ୍ଟକି, ମୁଁ ଠାକୁର ଡାକିଲି, ପ୍ରଭୁ ମୁଁ କ'ଣ ଏଇଠି ଗୋଟେ ଝିଅଟେ ଦେଇପାରିବି? ସେ ଠାକୁର ମୋ କଥା ଶୁଣିକି ସତ ସତ ଗୋଟେ ଝିଅ ମୋର ଏଇଠି ବାହା ହେଇଛି ବାଲିହର ଚଣ୍ଡୀରେ ମୋର।
ଏଇ ଅନାନି, ଠାକୁରଙ୍କୁ ଡାକି କହିଲେ ଝିଅଟେ ଦେଇପାରିବି, ଦେଖିଲା ବେଳକୁ ମହାପ୍ରଭୁ କହିଲେ ହଉ ଦେଇଦେ। ଆଉ ଦେଖିଲେ, ଆଉ କେଡ଼େ ବଢ଼ିଆ ଅନୁଭୂତିଟିଏ। ହଁ, କୁହ, ଆଉ କହିପାରିବିନି କ'ଣ କହୁଥିଲ? ହଁ, କୁହ।
ମୋର ବହୁତ ଏତେ ମାସକୁ ଦୁଇଥର ଆସିବା କଥା ମୁଁ ଆସୁଛି, ଏତେ ଖୁସିରେ। ଠାକୁର ଲୋକ ସବୁ କହିବେ ଆମ ଗାଁରେ ଆମେ ଦେଖିପାରୁନୁ ନା ମୁଁ
ତମେ ଦେଖିପାରୁନ ମାନେ ବୁଝିପାରିଲି।
ଯେଉଁ ଗାଁ ଲୋକ ସବୁ ଆସିବେ, ଆମେ ଦେଖିପାରୁନୁ, ତୁ କେମିତି ଦେଖୁଛୁ?
କାହାକୁ ଦେଖିପାରୁନ?
ଜଗାକୁ।
ଓ, ଜଗାକୁ। ମୁଁ କହିଲି ତମ ଝିଅକୁ ଦେଖିପାରୁନାହାନ୍ତି ବୋଲି। ଆଚ୍ଛା।
ମୁଁ ଯେତେବେଳେ ଆସେ ମୋତେ କେବେ ନିରାଶ କରନ୍ତିନି ଠାକୁର। ମୁଁ
ତମେ ଝିଅ ଦେଇଛ, ବନ୍ଧୁ ବାନ୍ଧିଛ, ଆଉ କେମିତି ଦେଖା କରିଦେବେନି?
ସବୁବେଳେ ଆସିକି ଦର୍ଶନ କରେ ଠାକୁରକୁ। ଏବେ ଏତେ ଗହଳିରେ ଅଧଘଣ୍ଟା ଠିଆ ହେଇନି ଆଜ୍ଞା, ମୋତେ ଦର୍ଶନ ଦେଲେ। ଏତେ ଖୁସିରେ ଗଦଗଦ ହେଇଗଲି। ଭଗବାନ, ମୋତେ ଏତେ ଖୁସି ଲାଗିଲା। ମୋ ଗାଁ ଲୋକ ଏବେ ଯାଇକି ସେମାନେ କେତେ ହାରିମାନ୍ୟ ହେଉଥିବେ। ମୁଁ କେତେ ଖୁସିରେ ଦେଖିଲି ପ୍ରଭୁଙ୍କୁ। ମୁଁ ପ୍ରତି ମାସରେ ଦୁଇଥର ଆସୁଛି। ମୁଁ
ଝିଅ ଦେଇଛ ଆଉ
ଠାକୁର ଡାକୁଛି ଭଗବାନ।
ଝିଅ ରହିଲା ବାଲିହରଚଣ୍ଡୀ ପାଖରେ, ଆଉ ତମେ ପ୍ରଭୁଙ୍କୁ ଦେଖିବାର ହଉଛି, ଝିଅକୁ ଦେଖିବାର ହଉଛି।
ଆଜ୍ଞା, ଝିଅକୁ ନା, ମୁଁ ଆଗେ ମୋ ଜଗା, ମୋ ଜଗା ଥିଲେ ମୋର ସବୁ କିଛି। ମୋ ଜ୍ୱାଇଁ କହିବେ, ତମେ କ'ଣ ବୋଉ ମୋ ପାଖକୁ ଆସୁଛ, ଆମ ପାଖକୁ ମୋ ଝିଅକୁ ଦେଖିବାକୁ? ନା, ମୁଁ ତମ ଝିଅକୁ ଦେଖିବାକୁ ଆସିନି, ମୁଁ ଜଗାକୁ ଦେଖିବାକୁ ଆସୁଛି। ମୋ ଜଗା ଥିଲେ ସବୁ କିଛି ଅଛି ମୋର।
ଜଗାକୁ କହିଛି, ତେଣୁକରି ଜଗା ଯେତେବେଳେ ନେଇଛି, ତେଣୁ ଆଗ ସେ ମୋତେ ଦେଖା ଦଉଛି।
ଯେ ଗୋଟେ ଜଗା ଏଇ ଗାଁରୁ ଗୋଟେ ବୋହୂଟେ ନିଅନ୍ତି ହେଲେ ପୁଅ ବୋଲେ ମୋ ଜଗାକୁ ମୁଁ ସବୁ।
ଏଇ ଅନାନି, ଆଉ ତମେ ଝିଅ ଦେଇଛ, ଆଉ କ'ଣ ବୋହୂ କ'ଣ ନବ କାହିଁକି? ଭାରି ଚାଲାକି, ଆଉ ଭାରି ଚାଲାକି। ବାଲୁଗାଁ ମାନେ ଖୋର୍ଦ୍ଧା ଜିଲ୍ଲା ଲୋକ ତମେ, ଆଉ ଝିଅ ଦେଇଦେଲେ, ଜଗାକୁ ପୁଣି କହୁଛନ୍ତି ମୋତେ ବୋହୂଟିଏ ଦେ। ହଉ, ତା ଇଚ୍ଛା, ସିଏ ଯଦି ଦବାକୁ ଚାହିଁବ।
ଚାହିଁଲେ ନିଶ୍ଚିନ୍ତ ହବ। ସିଏ ଚାହିଁଲେ ଆଜ୍ଞା ନିଶ୍ଚିନ୍ତ ହବ। ମୋତେ ନିଶ୍ଚିନ୍ତ ଗୋଟେ ବୋହୂଟେ ଏଇଠୁ ମିଳିବ, ମୁଁ ବୋହୂକୁ ନେବି।
ଗୋଟେ ଗାଁରେ କ'ଣ ବନ୍ଧୁ ବାନ୍ଧନ୍ତି?
ହଉ, କାହିଁକି? ମୁଁ ତ ଜଗାକୁ ଯୋଉ ଥର ଦେଖୁଛି ଆଜ୍ଞା, ମୁଁ ତ 5 ଥର ଦେଖିପାରିବି ମାସକୁ। ମୁଁ ଚାହୁଁଛି ମାସକୁ କିନ୍ତୁ 5 ଥର ଦେଖିଲେ ମୁଁ ଆହୁରି ଖୁସି। ଧନ ଯୌବନ କିଛି ମୋର ଦରକାର ନାହିଁ, ମୋର ହେଲା ମୋର ଜଗା। ମୋ ଜଗା ଥିଲେ ସବୁ କିଛି ଅଛି।
ହଉ, ମହାପ୍ରଭୁ କରନ୍ତୁ, ସେ ଯଦି ଚାହୁଁଛନ୍ତି, ତାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା, ଆମେ କାହିଁ ତା ମଝିରେ ମାନେ ଆଉ କିଛି କହିବା। ଯାହା ହଉ, ମହାପ୍ରଭୁ ପୂରଣ କରନ୍ତୁ। କ'ଣ ସମସ୍ତଙ୍କୁ କହିବେ?
ସମସ୍ତେ ଜଗାକୁ ବିଶ୍ୱାସ କରନ୍ତୁ। ତାଙ୍କ ପାଖେ ବିଶ୍ୱାସ ରଖିଲେ ସିଏ ପୁରା ହନେଇକି ଥିବେ, ସବୁ କିଛି ଦେଇଦେବେ, ସବୁ କିଛି। ମୋର ପାଖେ କିଛି ନଥିଲା, ଏମିତି ଜଗା ଦେଇଛନ୍ତି ଯେ ମୁଁ ପୁରା ଖୁସିରେ ପୁରା ଗଦଗଦ ହେଉଛି। ପ୍ରଭୁ, ସମସ୍ତେ ଖାଲି ଠାକୁର ଉପରେ ବିଶ୍ୱାସ ରଖ, ଆଉ କେହି ନାହିଁ, କୋଉ ଭାଇ ବନ୍ଧୁ କେହି ନାହିଁ। ହେଲା ଆମ ଜଗା ହେଲା ସବୁ କିଛି। ଜଗାକୁ ଏକା ହାତ ରଖ, ସବୁ ଜଗା ଦବ। ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାରୁ ସକାଳେ ଯାଇକି ମୁଁ ଜୟ ଜଗନ୍ନାଥ। ମୋର ଆଉ କେଉଁ ଚ୍ୟାନେଲ୍ ମୁଁ କେବେ ଲଗେଇନି। ମୁଁ ତ ଖାଲି ପୁଅ ବାବୁ 2 ଜଣ ଯାଇକି ଯାଆନ୍ତି ବେପାରକୁ, ମୁଁ ଏକା। ମୁଁ ଏନି ଟାଇମ୍ ମୁଁ ଦେଖେ, ସକାଳୁ ସନ୍ଧ୍ୟା ଯାକେ ମୋର ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।